ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଥିରେ ପଢ଼ିବା ୟଣ ସନ୍ଧିର 30ଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଆଉ ପୂର୍ବ କ୍ଲାସ୍ରେ ଆମେ ୟଣ ସନ୍ଧିକୁ ଭଲ ଭାବରେ ପଢ଼ି ସାରିଛେ। ଚାଲ, ବେଶୀ ଡେରି ନକରି ଆମେ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ କ୍ଲାସ୍ ଦେଖୁଛେ, ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥିବ ଆଉ ଲାଇକ୍ କରିଦେଇଥିବ ଆଉ ଅନ୍ୟମାନଙ୍କ ପାଖକୁ ଟିକେ ସେୟାର କରିଦେବ। ଯେଉଁମାନେ ଛୋଟ ଛୋଟ ଭଉଣୀ ଥିବେ, ଯେଉଁମାନେ ସଂସ୍କୃତ ପଢ଼ୁଥିବେ, 9 10th ହଉ କିମ୍ବା କଲେଜ ଲେବୁଲର ପିଲାମାନେ ହୁଅନ୍ତୁ, ଯେଉଁମାନଙ୍କ ସଂସ୍କୃତ ଆବଶ୍ୟକତା ଅଛି ବା ପଢ଼ୁଛନ୍ତି, ଟଚ୍ ଅଛି, ନିହାତି ଭାବରେ ତାଙ୍କ ପାଖକୁ ଛାଡ଼ିବ, କାରଣ ପ୍ରତ୍ୟେକଟି ବେସିକ୍ ଜିନିଷ ଆମେ ଏଥିରୁ ପଢ଼ିବା ବା ଏଇ ଚ୍ୟାନେଲରୁ ପଢ଼ିବା। ଦେଖିବା ଚାଲ, ଆଜି ୟଣ ସନ୍ଧିକି ପଢ଼ୁଛେ, ମାନେ ପଢ଼ି ସାରିଛେ ୟାକୁ, ନିୟମ ଗୁଡ଼ିକ, ଉଦାହରଣ ଗୁଡ଼ିକ ଦେଖି ସାରିଛେ। ଆଜି ଜଷ୍ଟ ଏବେ ପ୍ରାକ୍ଟିସ୍ କରିବା ପାଇଁ 30ଟା କୋଶ୍ଚିନ୍ ଆମେ କରିବା। ଦେଖିବା କାହାର କେତେଟା ଠିକ୍ ହେଉଛି, ମୁଁ କେତେଟା ଠିକ୍ କରୁଛି, ଆପଣମାନେ ମଧ୍ୟ କେତେଟା ଠିକ୍ କରୁଛନ୍ତି, ନିହାତି ଭାବରେ ଦେଖିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି କ'ଣ? ଇତି ପ୍ଲସ୍ ଆଦି का शुद्ध संधि पद क्या है? ତାହେଲେ ଇତି ପ୍ଲସ୍ ଆଦି का शुद्ध संधि पद क्या होगा? ଦେଖିବା। ଏରେ ହେଉଛି ଇତ୍ୟାଦି, ବିରେ ହେଉଛି ଦୀର୍ଘଇ, ତାପରେ ଇତ୍ୟାଦି, ଠିକ୍ ଅଛି, ଇତ୍ୟାଦି। ତାପରେ ସିରେ ହେଉଛି କ'ଣ? ଇତି ୟଦି। ତାପରେ ଡିରେ ହେଉଛି ଇତ୍ୟାଦି ଦୀର୍ଘଇ, ଠିକ୍ ଅଛି। ଦେଖିବା ଆମର ଫାର୍ଷ୍ଟ ଦେଖ, ଇତ୍ୟାଦିରେ ଆମେ କ'ଣ ଜାଣିଛେ ନା ସନ୍ଧିର ନିୟମ ଅନୁସାରେ ପୂର୍ବ ପଦରେ ଯଦି ହର୍ଷଇ କିମ୍ବା ଦୀର୍ଘଇ ଥିବ, ପର ପଦରେ କ'ଣ ଅସମାନ ସ୍ୱରବର୍ଣ୍ଣ ଥିବ, ତାହେଲେ ଆମେ କ'ଣ କରିବା? ସେ ଇଟା ୟ ହେଇଯିବ, ଠିକ୍ ଅଛି। ଫାର୍ଷ୍ଟ ଅପସନ୍ରେ ଦେଖ କ'ଣ ଦେଇଛି ନା ଇ ଅଛି ଯେଉଁ ତ, ତାପରେ ଇଟା କ'ଣ ହେଇଛି? ୟ ହେଇଯାଇଛି। ତାପରେ ପରେ ଅଛି କ'ଣ? ଆ ଆସି ଯୋଡ଼ି ହେଇଛି। ତାପରେ ଦୁଇଟା ଠିକ୍ ଅଛି। ଦୀର୍ଘ 2 ନମ୍ବରର ଅପସନ୍ରେ କ'ଣ ଅଛି ବା ବିରେ ଦେଇଛି ଦୀର୍ଘ ଇ ହେଇଯାଇଛି। ତ ଫାର୍ଷ୍ଟ ଯଦି ଇତ୍ୟାଦି ହର୍ଷଇ ଅଛି, ତାହେଲେ ଆମେ ଦୀର୍ଘ କାହିଁ କରିବା? ଏଇଟା ଭୁଲ ହେଇଯିବ। ତାପରେ ଦେଇଛି କ'ଣ? ଇତି ୟଦି। ଇତି ପୁଣି କେମିତି ରହିବ? ହର୍ଷଇ ତ ରହିବନି, ଏଇଟା ବି ଭୁଲ ହେଇଯିବ। ତାପରେ ଦେଇଛି ଇତ୍ୟାଦି, ଦି ପୁଣି କ'ଣ ଦୀର୍ଘ ହେଇଯାଇଛି, ଏଇଟା ତ ହର୍ଷଇ ଥିଲା। ଆମେ ମୋ ମତରେ ଆନ୍ସର୍ ହେବ କ'ଣ ନା ମୋ ମତରେ ଆନ୍ସର୍ ହେବ ଏଇଟା। ଦେଖିବା, କ୍ଲିକ୍ କରିବା, କ'ଣ ହେଉଛି ଦେଖିବା, ଠିକ୍ ଅଛି। राइट आंसर ଦେଇଛି, यहाँ ई के बाद आ आने पर यण संधि के नियम के अनुसार कौन हब? हर्षई का य हो जाता है, ठीक ଅଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ନେକ୍ସଟ ହେଇଛି ପ୍ରତ୍ୟେକମ। प्रत्येकम का सही संधि विच्छेद क्या है? ତାହେଲେ ପ୍ରତ୍ୟେକମର ସହି ସନ୍ଧି ବିଚ୍ଛେଦ କ'ଣ ହେବ? ପ୍ର ଯୁକ୍ତ ତେକମ ନା ପ୍ରତିଯୁକ୍ତ ଏକମ ନା ପ୍ରତି ହର୍ଷଇ ଯୁକ୍ତ ଏକମ ନା ପ୍ରତ୍ୟୟ ଯୁକ୍ତ ଏକମ? କ'ଣ ହେବ? ପ୍ରତ୍ୟେକମ। ପ୍ରତ୍ୟେକମ କ'ଣ ହେବ? ପ୍ରତି ଦୀର୍ଘ ହେବ ନା ପ୍ରତି ହର୍ଷଇ? ମୋ ମତରେ ତ ହର୍ଷଇ। ଦେଖିବା, ଠିକ୍ ଅଛି। ଇ ଆଉ ଏ ମିଶିକିରି କ'ଣ ହେଇଛି? ୟ ହେଇଯାଇଛି, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ସୁଯୁକ୍ତ ଆଗତମ କ'ଣ ହେବ? ଦେଖିବା, ସୁଯୁକ୍ତ ଆଗତମ के मेल से कौन सा शब्द बनेगा? ଦେଖିବା, ସ୍ୱାଗତମ ନା ସ୍ୱଗତମ ନା ସୌଗତମ ନା ସୁବାଗତମ? ଠିକ୍ ଅଛି, ଦେଖିବା କ'ଣ ହେବ। ମୋ ମତରେ ହେଉଛି କ'ଣ ହେବ? ସ୍ୱାଗତମ ହିଁ ହେବ, ଠିକ୍ ଅଛି, ଯେଉଁଟା ଫାର୍ଷ୍ଟ ଅପସନ୍ରେ ଅଛି, ଠିକ୍ ଅଛି। ଆନ୍ସର୍ ଦେଇଛି यण संधि में उ का व हो जाता है। ତମମାନେ ଜାଣିଛ, ଯଦି ପୂର୍ବପଦର ଶେଷରେ କ'ଣ ହେବ? ହର୍ଷଉ କିମ୍ବା ଦୀର୍ଘ ଥିବ, ପରପଦରେ ଯଦି ଅସମାନ ସ୍ୱରବର୍ଣ୍ଣ ଥିବ, ତାହେଲେ କ'ଣ ହେବ? ସେ ଉ ଜାଗାରେ କ'ଣ ୱ ହେଇଯିବ। ତ ସେଇ ଅନୁସାରେ କ'ଣ व हो जाता है जब उसके बाद कोई असमान स्वर हो, ଠିକ୍ ଅଛି। ତ ସୂତ୍ର ଏଇଆ କହୁଛି, ଉଦାହରଣ ହେଉଛି କ'ଣ? ସୁଯୁକ୍ତ ଆଗତମ କ'ଣ ହେବ? ସ୍ୱାଗତମ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ହେଉଛି मध्वरी। मध्वरी शब्द का सही विच्छेद क्या होगा? ତାହେଲେ ମଧ୍ୱରୀ ଶବ୍ଦର ସହି ସନ୍ଧି ବିଚ୍ଛେଦ क्या होगा? ଦେଖିବା, ମଧ୍ୱରୀ ୱ ଅଛି, ୱ ଅଛି ମାନେ ମଧୁ, ଧର ସୁ ହେବ, ଠିକ୍ ଅଛି। ତାହେଲେ ମଧୁ, ମଧୁ ଆମେ କେଉଁଠି ଦେଖିବା? ମଧୁ ହେଉଛି ସି ନମ୍ବର ଆନ୍ସରରେ ଦେଖିବା, ଠିକ୍ ଅଛି। ଫାଷ୍ଟ ହେଉଛି କ'ଣ? ଫାଷ୍ଟ ଅପସନ୍ ଦେଇଛି ମଧୁ, ମୋର ଓକାର ଦେଇଦେଇଛି, ଆମର ତ ଓକାର କଥା ଏଠି କିଛି ନାହିଁ। ମଧୁ ଯୁକ୍ତ ଅରିହି, ଏଇଟା ଭୁଲ ହେଇଯିବ। ତାହେଲେ ବି ଅପସନ୍ଟା ମଧ୍ୟ ଦେଖ, ମଧ, ମଧ ତ କିଛି ନାହିଁ, ମଧ ହେଲେ କେମିତି ହେବ ୱ? ତାପରେ ଦେଇଛି କ'ଣ ନା ମଧୁ ଯୁକ୍ତ ଅରିହି, ମୋତେ ଏଇଟା ହିଁ ଠିକ୍ ଲାଗୁଛି। ଦେଖିବା ସି ନମ୍ବର ଠିକ୍ ଅଛି। ଧୁ ଯୁକ୍ତ ଉ, ମାନେ ଧୁ, ଧୁରେ କ'ଣ ଉ और अ मिलकर କ'ଣ व बन जाता है, जिससे मधुरी सिद्धि होता है।
ଠିକ୍ ଅଛି। ତାହେଲେ ଆମେ କ'ଣ, ପୂର୍ବପଦ ଶେଷରେ ଯଦି ହର୍ଷ କିମ୍ବା ଦୀର୍ଘ ଥିବ, ପରପଦରେ ଅନ୍ୟ ସ୍ୱରବର୍ଣ୍ଣ, ଯେକୌଣସି ସ୍ୱରବର୍ଣ୍ଣ ଅନ୍ୟ ସ୍ୱର ଥିବ, ଅସମାନ ଅନ୍ୟ ସ୍ୱର ଥିବ, ତାହେଲେ କ'ଣ ହେବ ନା ସିଏ ୱ ହେଇଯିବ, ଯେଉଁ ଅନୁସାରେ କି ମଧୁରୀ ହେଉଛି କ'ଣ ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି 5 ନମ୍ବର, ଅନୁଯୁକ୍ତ ଅୟଃ की संधि करने पर क्या रूप बनेगा? ତାହେଲେ ଅନୁଯୁକ୍ତ ଅୟଃ କ'ଣ ହେବ ନା ଅନୁ ଉଟା ୱ ହେଇଯିବ, ତାହେଲେ କ'ଣ ହେବ? ଅନ୍ୱୟଃ। ଦେଖିବା ଅନ୍ୱୟ କେଉଁଠି ଅଛି। ଫାର୍ଷ୍ଟରେ ଅଛି ଅନ୍ୱୟଃ, ସେକେଣ୍ଡରେ ଅଛି ଅନ୍ୱୟଃ, ଥାର୍ଡ଼ରେ ଅଛି ଅନ୍ୟାୟଃ, ଫୋର୍ଥରେ ହେଉଛି କ'ଣ ଅନ୍ୱୟଃ। ତାହେଲେ ଫାର୍ଷ୍ଟ ଅପସନ୍ଟା ହିଁ ଠିକ୍ ହେବ। ହର୍ଷ ଆଉ ଅ ମିଶିକିରି କ'ଣ ୱ ହେଇଯାଇଛି, ଯେଉଁଟାକି ଅନୁଯୁକ୍ତ ଅୟଃ ଅନ୍ୱୟଃ ୟଣ ସନ୍ଧିର ଉଦାହରଣ। ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପିତ୍ରାଦେଶ। ପିତ୍ରାଦେଶ का संधि विच्छेद क्या है? ତାହେଲେ ପିତ୍ରାଦେଶର ସନ୍ଧି ବିଚ୍ଛେଦ କ'ଣ ହେବ? ପିତୃଯୁକ୍ତ ଆଦେଶ ନା ପିତୃଯୁକ୍ତ ଆଦେଶ ନା ପିତୃଯୁକ୍ତ ଆଦେଶ ନା ପିତ୍ରାଯୁକ୍ତ ଆଦେଶ? ପିତୃଯୁକ୍ତ ଆଦେଶ ମୋ ମତରେ। ଦେଖିବା ଠିକ୍ ହେଉଛି କି ନାହିଁ। ରାଇଟ୍ ଆନ୍ସର୍। ରୁ के बाद आ आने पर କ'ଣ ହେଇଛି ନା ରୁ का र हो जाता है, ଯେଉଁଟାକି ତ ହଳନ୍ତ ଯୁକ୍ତ ର ସମାନ କ'ଣ ଆ ତ୍ରା ହେଇଯାଇଛି। ଠିକ୍ ଅଛି, ଯେଉଁଟାକି ପିତ୍ରାଦେଶ, ପିତୃଯୁକ୍ତ ଆଦେଶ ପିତ୍ରାଦେଶ ୟଣ ସନ୍ଧିର ଉଦାହରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲୁ ଯୁକ୍ତ ଆକୃତି का शुद्ध रूप क्या होगा? ତାହେଲେ ଲୁ ଯୁକ୍ତ ଆକୃତି, ଲୁ କ'ଣ ହେବ? ଲାକୃତି ନା ଲାକୃତି ନା ଲାକୃତି? ଠିକ୍ ଅଛି, ଦୀର୍ଘ ରହିଲା, ତାପରେ ଲାକୃତି ହିଁ କ'ଣ ହର୍ଷଇ ରହିଲା, ତାପରେ ଦେଇଛି ଲାକୃତି। କ'ଣ ହେବ? ଆମେ ତ ଦେଖିବା ଲାଷ୍ଟରେ ଆମର ହର୍ଷଇ ଆଉ ବିସର୍ଗ ଅଛି। ତ ହର୍ଷଇ ବିସର୍ଗ ଦୁଇଟାରେ ଅଛି, ଏ ଅପସନ୍ରେ, ସି ଅପସନ୍ରେ। ଗୋଟେ ଦେଇଛି ଲାକୃତି, ରୁ ଉ ରୁ କାର ବି ରହିଛି। କେମିତି ହେବ? ରୁ କାର ତ ଲୁଟା ବଦଳିକି କ'ଣ ଲ ହେଇଯାଉଛି। ତାହେଲେ ମୋ ମତରେ ସି ହେବ ଅପସନ୍ଟା। ଦେଖିବା ଠିକ୍ ଅଛି। यण संधि के नियम अनुसार लु का ल हो जाता है। ଠିକ୍ ଅଛି, ଯେଉଁଟାକି ଲ ହଳନ୍ତ ଯୁକ୍ତ ଆ ଲା ହେଇଯାଇଛି। ତାପରେ ସେଇଭଳି ଭାବରେ କ'ଣ ଲାକୃତି ପଦ ସିଦ୍ଧ ହେଇଛି, ଲୁ ଯୁକ୍ତ ଆକୃତି ହିଁ ଲାକୃତି ହିଁ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଅତ୍ୟାଚାର ଶବ୍ଦ में कौन सी संधि है? ତାହେଲେ ଅତ୍ୟାଚାର ସନ୍ଧିରେ, ମାନେ ଅତ୍ୟାଚାର ଶବ୍ଦରେ କୌଣ ସନ୍ଧି ହେଇଥିବ? ଅତ୍ୟାଚାର, ଠିକ୍ ଅଛି। ଅତି ତାହେଲେ କ'ଣ ଆଚାର, ତ ଅତି ଇଟା କ'ଣ ୟ ହେଇଯାଇଛି। ତାମାନେ ଏଇଟା କେଉଁ ସନ୍ଧି? ଗୁଣ ସନ୍ଧି ନା ବୃଦ୍ଧି ସନ୍ଧି ନା ଦୀର୍ଘ ସନ୍ଧି ନା ୟଣ ସନ୍ଧି? ମୋ ମତରେ ହେଉଛି କ'ଣ ୟଣ ସନ୍ଧି। ଦେଖିବା, ଅତିଯୁକ୍ତ ଆଚାର में ई का य होना यण संधि की पहचान है। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 9 ନମ୍ବର କ୍ୱେଶ୍ଚନ୍ ନା यदि ଯୁକ୍ତ अपि କ'ଣ ହେବ का संधि पद है। ତାହେଲେ यदि ଯୁକ୍ତ अपि का संधि पद है କ'ଣ ହେବ? यद्यपि ନା यद्यपि ନା यद्यपि ନା ଯଦାପି? କ'ଣ ହେବ? ଯଦି ଇଟା କ'ଣ ୟ ହେଇଯିବ। କେଉଁଥିରେ ଇଟା ୟ ହେଇଛି? ସି ଅପସନ୍ରେ ବି ହେଇଛି, ଏ ଅପସନ୍ରେ ବି ହେଇଛି। ତାପରେ ଏଇଠି ଯଦ୍ୟପି, ପି ହର୍ଷଇ ଅଛି ନା ଦୀର୍ଘ ଅଛି? ଅପିରେ ତ ହର୍ଷଇ ଅଛି। ତାହେଲେ ଆମ ଅପସନ୍ଟା କ'ଣ ହେବ? ସି ଅପସନ୍ଟା ହେବ। ଏଠି ଦି କି ଇ और ଅ ମିଲକର କ'ଣ ହେଇଛି ନା ୟ ଦ୍ୟ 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 ପଦଟା କ'ଣ ସିଦ୍ଧ ହେଇଛି, ଯେଉଁଥିରେ କି ଯଦି ଯୁକ୍ତ ଅପି କ'ଣ ହେଇଛି? ଯଦ୍ୟପି ହେଇଛି, ଯେଉଁଟାକି ଅଣସନ୍ଧିର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ମାତ୍ରାଜ୍ଞା। ମାତ୍ରାଜ୍ଞା का सही विच्छेद चुनिए। ତାହେଲେ ମାତ୍ରାଜ୍ଞାର ସେହି ସନ୍ଧି ବିଚ୍ଛେଦ ଆମେ ଦେଖିବା। ମାତଯୁକ୍ତ ଆଜ୍ଞା ନା ମାତୃଯୁକ୍ତ ଆଜ୍ଞା ନା ମାତ୍ରାଯୁକ୍ତ ଆଜ୍ଞା ନା ମାତୃଯୁକ୍ତ ଆଜ୍ଞା? କ'ଣ ହେବ? ମାତ୍ରାଜ୍ଞା ହେବ ମାତୃ, ମାତୃଯୁକ୍ତ ଆଜ୍ଞା। ଦେଖିବା ରାଇଟ୍ ଆନ୍ସର୍। ତୃ के ରୁ का र होकर त्रा बनता है। ଠିକ୍ ଅଛି। ତାମାନେ ମାତ୍ରାଜ୍ଞା ଯେଉଁ ମାତୃ, ରୁଟା କ'ଣ ହେଇଛି? ରୁଟା କ'ଣ ହେଇଛି ନା ରୁଟା ହେଇଛି କ'ଣ ର ହେଇଯାଇଛି। ର ହେଲା ପରେ ତା ପର ପଦରେ ଯେଉଁ ଆ ଅଛି ଆସି ମିଳିଯାଇଛି। ର ହଳନ୍ତ ଯୁକ୍ତ ଆ କ'ଣ ହେବ? ତା ପୂର୍ବରୁ ଅଛି ତ, ତ୍ରା ହେଇଯିବ। ଠିକ୍ ଅଛି। ମାତ୍ରା ତ କ'ଣ ହେଇଛି? ମାତୃଯୁକ୍ତ ଆଜ୍ଞା ମାତ୍ରାଜ୍ଞା ହେଇଯାଇଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ପ୍ରତିଯୁକ୍ତ ଉପକାର କି ସନ୍ଧି କ୍ୟା ହୋଗି? ଦେଖିବା, ପ୍ରତିଯୁକ୍ତ ଉପକାର କ'ଣ ହେବ? ପ୍ରତ୍ୟୁପକାର ନା ପ୍ରତ୍ୟୁପକାର ନା ପ୍ରତ୍ୟୋପକାର ନା ପ୍ରତିଓପକାର? ଠିକ୍ ଅଛି। କ'ଣ ହେବ? ପ୍ରତି ଫାଷ୍ଟ ତିକି ତୁମେ ଦେଖିବ, ତଟା ତରେ ପରେ କ'ଣ ମାନେ ତରେ ହର୍ଷେଇ ଯେଉଁ ଅଛି, ସେ ହର୍ଷେଇଟା ୟ ହେଇଯିବ। ତାପରେ ଆସିବ ଉ, ତାର ତ୍ୟୁ ହେବ। ତ୍ୟୁ କେଉଁଠି ହେଇଛି? ତ୍ୟୁ ହେଇଛି କେବଳ ଗୋଟିଏ ଅପସନ୍, ଯେଉଁଟାକି ହେଉଛି କ'ଣ ବି ଅପସନ୍ରେ। ରାଇଟ୍।
ହର୍ଷଇ ଯୁକ୍ତ ଉ କ'ଣ ମିଲକର କ'ଣ you ବନତା ହେ। ଠିକ୍ ଅଛି। ତାହେଲେ ତାମାନେ ପୂର୍ବ ପଦ ଯେଉଁ ହର୍ଷଇ ଦୀର୍ଘ ଅଛି, ପରେ କ'ଣ ହର୍ଷଉ ଅଛି, ତ ହର୍ଷଇଟା କ'ଣ ୟ ହେଇଯାଇଛି, ତାପରେ ଉ ଆସିଲା କି ତ୍ୟୁ ହେଇଯାଇଛି। ପ୍ରତ୍ୟୁପକାର, ପ୍ରତିଯୁକ୍ତ ଉପକାର, ପ୍ରତ୍ୟୁପକାର, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସ୍ୱଳ୍ପମ। ସ୍ୱଳ୍ପମ କା ସହି ସନ୍ଧି ବିଚ୍ଛେଦ ହେ। ତାହେଲେ ସ୍ୱଳ୍ପମର ସହି ସନ୍ଧି ବିଚ୍ଛେଦ କ'ଣ ହେବ? ସ୍ୱ ହେଇଛି। ସ୍ୱ ହେଲେ କ'ଣ ହେବ? ଓଟା କେମିତି ହେବ? ହର୍ଷଉ ଥିଲେ ତାହେଲେ ସୁ, ସୁ ଥିଲେ କ'ଣ ୱ ହେଇଯିବ, ବ ଆସିବ। ତାହେଲେ ବ ଆସିବ କେମିତି ସୁ ଥିଲେ? ଦେଖିବା ସୁ କେଉଁଥିରେ ଫାଷ୍ଟ ଦେଇଛି କ'ଣ? ଫାଷ୍ଟ ଅପସନ୍ରେ ସ୍ୱଯୁକ୍ତ ଅଳ୍ପମ, ତାପରେ ସ୍ୱାଯୁକ୍ତ ଅଳ୍ପମ, ତାପରେ ସୁଯୁକ୍ତ ଅଳ୍ପମ, ତାପରେ ସଯୁକ୍ତ ଅଳ୍ପମ। ମୋ ମତରେ ସି ହେବ। ଦେଖିବା ଠିକ୍। ସୁ, ସୁରେ କ'ଣ ଉ ଅଛି, ତାପରେ କ'ଣ ଯୁକ୍ତ ଅ ମିଲକର କି କ'ଣ ହେଇଛି? ସ୍ୱ ବନତେ ହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂର୍ବ କ୍ୱେଶ୍ଚିନ୍ ଦେଖ, ସ୍ୱଳ୍ପମ, ସ୍ୱଳ୍ପମ ହେଉଛି ସୁଯୁକ୍ତ ଅଳ୍ପମ, ସ୍ୱଳ୍ପମ, ସ୍ୱଳ୍ପମ ହେଉଛି କ'ଣ ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନଦୀଯୁକ୍ତ ଉର୍ମିହି का ସନ୍ଧି ପଦ क्या है? ତାହେଲେ ଦେଖିବା ନଦୀଯୁକ୍ତ ଉର୍ମି ପଦର ସନ୍ଧି ପଦ କ'ଣ ହେବ? ନଦୀ ଇଟା ୟ ହେବ, ନଦ୍ୟ ଉ ଆସିବ, ନଦ୍ୟୁର୍ମିହି। ଦେଖିବା ନଦ୍ୟୁର୍ମିହି କେଉଁଠି ଅଛି? ନଦ୍ୟୁ ଉଟା ଆସିବ, ନଦ୍ୟୁର୍ମିହି। ଫାଷ୍ଟ ଅପସନ୍ରେ ତ ନଦ୍ୟୌର୍ମିହି, ତାପରେ ବି ଅପସନ୍ରେ କ'ଣ ନଦ୍ୟୋର୍ମିହି, ଓକାର ଅଛି, ତାପରେ ସି ଅପସନ୍ରେ ନଦ୍ୟୁର୍ମିହି, ତାପରେ ଡି ଅପସନ୍ରେ ନଦ୍ୟୁ ଦ୍ୟୁ ଉ ଆସିଛି। ଠିକ୍ ଅଛି, ଦେଖିବା ଲାଷ୍ଟ ରାଇଟ୍ ଆନ୍ସର୍। ହର୍ଷ ଦୀର୍ଘଇ ଆଉ କ'ଣ ଦୀର୍ଘଇ ଆଉ ହର୍ଷଉ ମିଲକର କ'ଣ ହେଇଯାଇଛି ନା ଦୀର୍ଘଇ ଜାଗାରେ କ'ଣ ହେବ? ୟ ହେଇଯିବ। ତ ୟ ହେଲା ପରେ କ'ଣ ହର୍ଷଉ ଆସି ମିଶିଯିବ, you ହେଇଯିବ, you ବନତା ହେ। ତାହେଲେ ଅତଃ ନଦୀର୍ମିହି ସହି ହେ। ତାହେଲେ କ'ଣ ହେଇଛି? ନଦୀଯୁକ୍ତ ଉର୍ମିହି, ନଦୀର୍ମିହି, ନଦୀଉର୍ମିହି, ନଦୀର୍ମିହି ହେଉଛି କ'ଣ ୟଣ ସନ୍ଧିର ଉଦାହରଣ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ଦେଇଛି? ଗୁର୍ବାଜ୍ଞା, ଗୁର୍ବାଜ୍ଞା କା ବିଚ୍ଛେଦ କ୍ୟା ହୋଗା? ତାହେଲେ ଗୁର୍ବାଜ୍ଞାର ବିଚ୍ଛେଦ କ'ଣ ହେବ? ଗୁର୍ବଯୁକ୍ତ ଆଜ୍ଞା ନା ଗୁରୁଯୁକ୍ତ ଆଜ୍ଞା, ନା ଦେଇଛି ଗୁରାଯୁକ୍ତ ଆଜ୍ଞା, ନା ଗୁରୁଯୁକ୍ତ ଆଜ୍ଞା। ଠିକ୍ ଅଛି। ଏଥିରେ ଦେଖ ଗୁରୁ ଆଜ୍ଞା ଦୁଇଟା ଜାଗାରେ ଦେଇଛି, ଗୋଟେରେ ହର୍ଷଉ ଗୁରୁ ଆଉ ଗୋଟେ ହେଉଛି ଦୀର୍ଘ ଗୁରୁ। ତାହେଲେ ଗୁରୁ ମାନେ କ'ଣ, ହର୍ଷଉ ନା ଦୀର୍ଘ? ତମମାନେ କୁହ। ଦେଖିବା କ'ଣ ହେଇଛି ନା ଗୁର୍ବାଜ୍ଞା ହେଉଛି କ'ଣ ନା ଗୁର୍ବାଜ୍ଞା ହେଲା ଗୁରୁ ଯୁକ୍ତ ଆଜ୍ଞା। ଠିକ୍ ଅଛି, ହେଲା ରୁ ହର୍ଷଉ ଆସିଲା, ରୁ ଯୁକ୍ତ କ'ଣ ହେଇଛି? ରୁରେ ଉ, ଉକାରଟା କ'ଣ ହେଇଛି? ଉ, ତାପରେ ଅଛି ଆ, ତ ହେଇଯାଇଛି କ'ଣ ଗୁରୁ, ଗୁର୍ବା, ଗୁର୍ବା। ଠିକ୍ ଅଛି, ଗୁର୍ବାଜ୍ଞା। ତ ହେଇଛି ଗୁରୁ ଯୁକ୍ତ ଆଜ୍ଞା ମାନେ ହେଉଛି ଗୁର୍ବାଜ୍ଞା। ଏଇଟା ହେଉଛି କ'ଣ ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ଅତିଯୁକ୍ତ ଉତ୍ତମ କେ ମେଲ୍ ସେ ଶବ୍ଦ ବନେଗା। ତାହେଲେ ଅତି ଆଉ ଉତ୍ତମର ମିଶିକିରି କ'ଣ ଶବ୍ଦ ବନିବେ? ଅତି ଇ ଅଛି, ୟ ହେଇଯିବ, କ'ଣ ହେବ? ଅତ୍ୟ ଉ ଆସିବ, ଅତ୍ୟୁତ୍ତମ। ଅତ୍ୟୁ କେଉଁଠି ଅଛି ଦେଖିବା। ଏ ତ ଫାଷ୍ଟ ଅପସନ୍ରେ ଓ ରହିଯାଇଛି, ସେକେଣ୍ଡ ଅପସନ୍ରେ କ'ଣ ଅତ୍ୟୁ ଅଛି, ଅତ୍ୟୁତ୍ତମ। ଠିକ୍ ଅଛି, ସେକେଣ୍ଡ ଅପସନ୍ଟା ହିଁ ଠିକ୍ ହେବ, କାହିଁକିନା ହର୍ଷଉକାର ହିଁ ଅଛି। ଦେଖିବା ରାଇଟ୍, ହର୍ଷଇ ଆଉ ହର୍ଷଉ ମିଶିକିରି କ'ଣ ହର୍ଷଇ ଜାଗାରେ ୟ ହେଇଛି, ହର୍ଷଉ ଆସି ମିଶେଇଛି, you ହେଇଛି। ଅତଃ ଅତ୍ୟୁତ୍ତମ ଶୁଦ୍ଧ ହେ। ଅତ୍ୟୁତ୍ତମ, ଅତିଯୁକ୍ତ ଉତ୍ତମ, ଅତ୍ୟୁତ୍ତମ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଅନ୍ୱୟ। ଅନ୍ୱୟ ମେ କୌନ ସି ସନ୍ଧି ହେ? ତାହେଲେ ଅନ୍ୱୟରେ କ'ଣ ସନ୍ଧି? ଅନ୍ୱୟରେ ହେଉଛି ଦେଖିବା ଅନୁ, ଉ ଜାଗାରେ କ'ଣ ବ ହେଇଛି। ଯେହେତୁ ଉ ଜାଗାରେ ବ ହେଇଛି, ତାହେଲେ ସେଇଟା କ'ଣ ୟଣ ସନ୍ଧି ହିଁ ହେବ। ତ ଅନ୍ୱୟ ଅନୁ କେଉଁଠି ଅଛି? ଅନ ୟଣ ସନ୍ଧି ହେବ କେଉଁଠି ଦେଇଛି ନା ଅନୁଯୁକ୍ତ ଅୟ, ଅନ୍ୱୟ। ତ ଯାହାଫଳରେ କି ସେଠି ୟଣ ସନ୍ଧି ହେଇଛି, ଅୟାଦି ନୁହେଁ, ବୃଦ୍ଧି ନୁହେଁ, ୟଣ ସନ୍ଧି ହିଁ ହେବ। ଠିକ୍ ଅଛି। ଅନୁଯୁକ୍ତ ଅୟଃ କ'ଣ ହେଇଛି? ମେ ଉ କା ବ ମେ ପରିବର୍ତ୍ତନ ୟଣ ସନ୍ଧି ହେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ଧାତୃ, ଧାତୃଯୁକ୍ତ ଅଂଶ କା ସହି ସନ୍ଧି ରୂପ ହେ। ତାହେଲେ କ'ଣ ହେଇଛି? ଧାତୃ ରୁଟା କ'ଣ ହେବ? ରୁଟା କ'ଣ ହେଇଯିବ? ରରେ ପରିବର୍ତ୍ତନ ହେଇଯିବ। ତାପରେ କ'ଣ ରରେ ପୁଣି ଅ ଆସି ମିଶିଯିବ। ଠିକ୍ ଅଛି। ତ ର ତ୍ର, ତାପରେ ଅଂ, ତ୍ରଂ, ତ୍ରଂ ହେବ। ଦେଖିବା କେଉଁଠି ଅଛି। ତ ହେଇଛି ଧାତ୍ରଂ, ଧାତ୍ରଂଶ କେଉଁଠି ଅଛି? ଫାଷ୍ଟ ଅଛି ଧାତୃଂଶ, ତାପରେ ଦେଇଛି ଧାତ୍ରଂଶ, ତାପରେ ଦେଇଛି ଧାତ୍ରାଂଶ, ତାପରେ ଧାତ୍ରଂଶା। ଠିକ୍ ଅଛି, ଧାତ୍ରାଂଶା, ସା ତ କେଉଁଠି ନାହିଁ, ତାହେଲେ ଧାତ୍ରଂଶଃ ଦେଖିବା। ରାଇଟ୍, ରୁ ଆଉ ଅ ମିଶିକିରି ର ହେବ। ଅତଃ କ'ଣ ହେଇଛି? ତ ର ଅ ତ୍ର ହେଇଯାଇଛି, ତମ ବନତା ହେ ବନ୍ଦାତା ହେ, ଯେଉଁଥିରେ କି ଧାତୃଯୁକ୍ତ ଅଂଶ କ'ଣ ହେଇଛି? ଧାତ୍ରାଂଶ ହେଇଯାଇଛି। ଧାତ୍ରାଂଶରେ କ'ଣ? ୟଣ ସନ୍ଧି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନଦୀ, କ'ଣ ଦେଇଛି? ନଦ୍ୟୁଦକମ୍। ଠିକ୍ ଅଛି, ନଦ୍ୟୁଦକମ୍। ତାପରେ ଦେଇଛି ନଦୀ। ତାହେଲେ ବିଚ୍ଛେଦ କଲେ କ'ଣ ହେବ ଦେଖିବା। ନଦ୍ୟୁଦକମରେ ନଦ ଯୁକ୍ତ ଉଦକମ୍ ନା ନଦୀ ଯୁକ୍ତ ଉଦକମ୍ ନା ନଦୀ ଯୁକ୍ତ ଉଦକମ୍? ଦୁଇଟା ଉ ଅଛି, ମାନେ ହର୍ଷ ଅଛି, ଦୀର୍ଘ ବି ଅଛି, ମାର୍କ କରିବ। ତ ନଦ୍ୟ ଯୁକ୍ତ ଉଦକମ୍, ତାହେଲେ ଆମର ତ ହର୍ଷ ହିଁ ଏଇଟା ବ୍ୟବହାର ହେଇଛି, ତ ନଦୀ ହିଁ ହେବ। ତ ନଦୀ ଯୁକ୍ତ ଉଦକମ୍ ଦେଖିବା। ନଦୀ ଯୁକ୍ତ ଉଦକମ୍, ଠିକ୍ ଅଛି। ନଦୀକା ଦୀର୍ଘ ଇ ଏବଂ ତା ସହିତ କ'ଣ? ଉଦକମ୍ ଉ। ତ ଦୀର୍ଘ ଇଟା କ'ଣ? ୟ ହେବ, ତାପରେ ଉଟା ଆସି ମିଶିବ, ତାହେଲେ ହେଇଯିବ କ'ଣ? ନଦୀ ଯୁକ୍ତ ଉଦକମ୍ କ'ଣ ହେବ? ନଦୀ ଉଦକମ୍। ଏଇଟା ହେଉଛି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? 19 ନମ୍ବର, ଦେବୀ ଯୁକ୍ତ ଆଗମନମ୍। ତାହେଲେ ଦେବୀ ଯୁକ୍ତ ଆଗମନମ୍ କି ସନ୍ଧି କ୍ୟା ହୋଗି? ନା ଦେବୀ ଇଟା କ'ଣ, ଦୀର୍ଘ ଇଟା କ'ଣ ହେବ? ଦୀର୍ଘ ଇଟା ହେବ ୟ ହେଇଯିବ, ତାପରେ ଆଟା ଆସି ମିଶିଯିବ। ଠିକ୍ ଅଛି, ଦେଖିବା କ'ଣ ହେଇଛି ନା ଦେବ୍ୟାଗମନମ୍ ନା ଦେବ୍ୟାଗମନ ନା ଦେବୀ ଆଗମନମ୍ ନା ଦେବ୍ୟ ଗମନମ୍। ଠିକ୍ ଅଛି, ଦେବ୍ୟା ହେବ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ଟା ଠିକ୍ ହେବ, କାରଣ ଦୀର୍ଘ ଇ ଆଉ ଆ ମିଶିକିରି କ'ଣ ହେଇଯିବ? ୟା ହେଇଯିବ। ଅତଃ ବ୍ୟ କା ନିର୍ମାଣ होता है। ତାହେଲେ ଦୀର୍ଘ ଯେଉଁ ଅଛି, ଦୀର୍ଘ ଇଟା ୟ ହେଇଯିବ। ତାହେଲେ ୟ ହେଇଗଲା, ବ୍ୟ ଅଛି, ତାପରେ ବ୍ୟ ବ ହଳନ୍ତ ୟ କ'ଣ ବ୍ୟ ହେବ, ତାପରେ ଆକାର ମିଶିବ, ତାହେଲେ କ'ଣ ହେବ? ବ୍ୟା ହେଇଯିବ। ତାହେଲେ ଦେବୀ ଯୁକ୍ତ ଆଗମନମ୍ କ'ଣ ହେବ? ଦେବ୍ୟାଗମନମ୍, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ଅନ୍ୱିତଃ। ଅନ୍ୱିତଃ, ଅନ୍ୱିତ କା ସହି ସନ୍ଧି ବିଚ୍ଛେଦ ହେ। ତାହେଲେ ଅନ୍ୱିତରେ କ'ଣ ହେବ? ଅନ୍ୱି ୱ ହେଇଛି, ତାମାନେ କ'ଣ ଅଛି ନା ଅ ନରେ କ'ଣ ଯେଉଁ ୱ ହେଇଛି, ନରେ ସେଟା କ'ଣ ହେବ? ଉ ହେବ, ଉ ହେବ, ଉ ହେବ। ଦେଖିବା, ଅନ୍ୟୁ କ'ଣ ଦେଇଛି? ଅତଃ, ଅତଃ କେଉଁଠି ଅଛି ଦେଖିବା। ଅନ୍ୟୁ। ତାହେଲେ ସବୁ ଅପସନ୍କୁ ଲକ୍ଷ୍ୟ କଲେ ଜଣାପଡ଼ିବ କି ଫାର୍ଷ୍ଟ ଦେଇଛି କ'ଣ ଏଇ ଅପସନ୍ରେ ଅନୁଯୁକ୍ତ ଅନ୍ୟ, ଅନ୍ୟଯୁକ୍ତ ଇତଃ, ଅନ୍ୟ। ତାପରେ ଦେଇଛି ଅନୁଯୁକ୍ତ ଇତଃ। ତାପରେ ନେକ୍ସଟ ଦେଇଛି କ'ଣ ନା ଅନଯୁକ୍ତ ବିତଃ। ତାପରେ ଦେଇଛି ଅନୁଯୁକ୍ତ ଇତଃ। ଠିକ୍ ଅଛି, ତାହେଲେ କ'ଣ ହେବ? ଏଇଟା ଅନୁଯୁକ୍ତ ଇତଃ ହେବ। ତାହେଲେ ଅନୁଯୁକ୍ତ ଇତଃ ତ ଦୁଇଟାରେ ଅଛି, ହର୍ଷେଇ ଗୋଟେ ଅଛି, ଦୀର୍ଘଇ ଗୋଟେ ଅଛି। ଯେହେତୁ ଆମର ହର୍ଷେଇର ବ୍ୟବହାର ହେଇଛି, ତାହେଲେ ଆମେ କ'ଣ କରିବା? ହର୍ଷେଇ କରିବା। ହର୍ଷେଇ କଲେ ଦେଖିବା, ରାଇଟ୍, उ और ई मिलकर के we बनते हैं, जिसके अन्वितः बनता है, ଯେଉଁଟାକି ଅନ୍ୱିତଃ, ଅନୁଯୁକ୍ତ ଇତଃ, ଅନ୍ୱିତ କ'ଣ ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି 21 ନମ୍ବର ଏଇଛି ଶୁଦ୍ଧ୍ୟୁପାସ୍ୟ। ଶୁଦ୍ଧ୍ୟୁପାସ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। शुद्ध्युपास्य का संधि का विच्छेद क्या है? ତାହେଲେ शुद्ध्युपास्य का विच्छेद क्या है? शुद्धि युक्त उपास्य ନା ଶୁଦ୍ଧି ଶୁଦ୍ଧ ଯୁକ୍ତ ଉପାସ୍ୟ ନା ଶୁଦ୍ଧି ଯୁକ୍ତ ଉପାସ୍ୟ ନା ଶୁଦ୍ଧୁ ଯୁକ୍ତ ଉପାସ୍ୟ ଉପାସ୍ୟ, ଶୁଦ୍ଧି ଯୁକ୍ତ ପାସ୍ୟ। ଦେଖିବା ଶୁଦ୍ଧି ଉପାସ୍ୟ। ଫାଷ୍ଟ ଦେଖ, ସନ୍ଧିଟା କେଉଁଠି ହେଇଛି? ଶୁଦ୍ଧିଉ, ଠିକ୍ ଅଛି, ଧ୍ୟୁ, ତାମାନେ ହର୍ଷଇଟା କ'ଣ ୟ ହେଇଛି। ଶୁଦ୍ଧି, ଶୁଦ୍ଧି ହେବ। ଶୁଦ୍ଧି କେଉଁଠି ଅଛି? ଶୁଦ୍ଧି ଗୋଟେରେ ହର୍ଷଇ ଅଛି ଆଉ ଗୋଟେରେ ଦୀର୍ଘଇ ଅଛି। ତାହେଲେ କ'ଣ ହେବ? ହର୍ଷଇଟା ହେବ ନା ଦୀର୍ଘଇଟା ହେବ? ଶୁଦ୍ଧି, ଶୁଦ୍ଧିଟା ହେଉଛି କ'ଣ? ଶୁଦ୍ଧି ଯୁକ୍ତ ଉପାସ୍ୟ। ଦେଖିବା, ମୋ ମତରେ ତ ହର୍ଷଇ ଦେଖିବା ଠିକ୍ ହେଉଛି କି ନାହିଁ ଦେଖିବା। ରାଇଟ୍, ତାହେଲେ ଶୁଦ୍ଧି ଇ ଆଉ ଉ ମିଶିକିରି କ'ଣ ହେଇଛି? You ହେଇଯାଇଛି। ଅତଃ ଶୁଦ୍ଧି ଯୁକ୍ତ ଉପାସ୍ୟ, ଶୁଦ୍ଧି ଉପାସ୍ୟ, ଯେଉଁଟାକି କ'ଣ ୟଣ ସନ୍ଧିର ଉଦାହରଣ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉଦାହରଣଟା ଏଇଟା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବଧୂଯୁକ୍ତ ଆଗମନମ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଜାଣିଥିବ ୟଣ ସନ୍ଧିଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଦେଖିନ, ନିହାତି ଭାବରେ ଯାଇକରି କ୍ଲାସ୍ଟିକୁ ଦେଖିଦେବ। ଯେତେ ଜାଣ ପଛେ ପ୍ରାକ୍ଟିସ୍ ପାଇଁ କ'ଣ ଥରେ ଦେଖିନେବାଟା ଠିକ୍ ହେବ। ବଧୂଯୁକ୍ତ ଆଗମନମ କି ସନ୍ଧି କ୍ୟା ହୋଗି? ତାହେଲେ ବଧୂଯୁକ୍ତ ଆଗମନ, ଫାଷ୍ଟ ବଧୂ ଯେଉଁ ଦୀର୍ଘ ଦେଇଛି, ସେ ଯେଉଁ ଦୀର୍ଘଟା କ'ଣ ହେଇଯିବ? ୱ ହେଇଯିବ। ବଧୂ ଯୁକ୍ତ ଆଗମନ ୱଟା ହେଇଯିବ। ୱ କେଉଁଥିରେ ହେଇଛି? ଫାଷ୍ଟରେ ତ ହେଇନି। ସେକେଣ୍ଡ ଦେଇଛି ବଧୁ ଆଗମନ, ଥାର୍ଡ଼ ଦେଇଛି ବଧୁ ଆଗମନ, ନଟା ହେବନି, ଗମନମ ହେବ। ତାପରେ ଫୋର୍ଥରେ କ'ଣ ଦେଇଛି? ବଧୁ ବାମନମ, ଠିକ୍ ଅଛି, ଏଇଟା ବି ହେବନି। ତାହେଲେ ବଧୁଆଗମନମ, ଯେଉଁଟାକି ବି ଅପସନ୍ଟା ଆମର ଠିକ୍ ହେବ। ଦୀର୍ଘ ଆଉ ଆ ମିଶିକିରି କ'ଣ ୱା ହେଇଯାଇଛି। ଅତଃ ବଧୁ ବନତା ହେ। ଠିକ୍ ଅଛି, ବଧ ବନିବ। ଦେଖିବା ନେକ୍ସଟରେ କ'ଣ ଦେଇଛି। ନେକ୍ସଟ ହେଉଛି 23 ନମ୍ବର।
ଦେଇଛି ପ୍ରତ୍ୟୁଷ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟୁଷ का सही विच्छेद क्या है? ପ୍ରତ୍ୟୁ ୟ ହେଇଛି, ୟ ହେଇଛି ମାନେ କ'ଣ? ଇ ହେବ, ତାମାନେ ପ୍ରତି। ପ୍ରତି ଦେଖିବା କେଉଁଠି? ପ୍ରତି ତ ପ୍ରତି ଦୁଇଟା ଜାଗାରେ ଅଛି ହର୍ଷଇରେ। ପ୍ରତି ଫାର୍ଷ୍ଟରେ ଏ ଅପସନ୍ରେ ଅଛି ପ୍ରତି ଯୁକ୍ତ ଉଷହ। ତାପରେ ଦେଇଛି ପ୍ରତ୍ୟୟ ହେବନି, ପ୍ରତି ଦୀର୍ଘ ହେବନି। ତାପରେ କ'ଣ ଦେଇଛି? ଡିରେ ଦେଇଛି ପ୍ରତି ଅଛି, ତାପରେ ଉଷହ ହର୍ଷଉ ଅଛି, ତାମାନେ ଦେଖିଥିବ ଏଠି ତ ଦୀର୍ଘ ବ୍ୟବହାର କରାଯାଇଛି, ତାମାନେ ଏଠି ଦୀର୍ଘ ହେବ। ଠିକ୍ ଅଛି, ପ୍ରତି ଯୁକ୍ତ ଉଷହ ପ୍ରତ୍ୟୁଷହ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ହର୍ଷଇ ଆଉ କ'ଣ ଦୀର୍ଘ ମିଶିକିରି you ହେଇଛି। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଖଳୁ ଯୁକ୍ତ ଏତତ୍ का ସନ୍ଧିପଦ क्या होगा? ତାହେଲେ ଖଳୁ ଯୁକ୍ତ ଏତତ୍ର ସନ୍ଧିପଦ କ'ଣ ହେବ? ଖଳ, ଖଳବେତତ୍ ନା ଖଳୁଏତତ୍ ନା ଖଳୁଏତତ୍ ନା ଖଳୁଏତତ୍? ଠିକ୍ ଅଛି, ଫାର୍ଷ୍ଟ ଦେଖିବ ହର୍ଷଉଟା କ'ଣ ୱ ହେବ, ଆଉ ଳରେ କ'ଣ ୱ ଳ ହେଇଯିବ, ଳ ପରେ କ'ଣ ଏକାର ଅଛି, ଳ୍ୱ ହେବ। ତାହେଲେ କେଉଁଠି ହେଇଛି? ଏକାର ଯେହେତୁ ଅଛି ଏଠି ଳ୍ୱେ, ଳ୍ୱେ ଦେଖିବା, ଏଠି ଅଛି ଖଳୁଏ। ଠିକ୍ ଅଛି, ଖଳୁଏ ତତ୍, ଖଳୁଏ ତତ୍। ମୋ ମତରେ ବି ଅପସନ୍ଟା ହେବ, ଦେଖିବା। ନାଇଁ, ହେବନି, ଭୁଲ ହେଇଗଲା ଗୋଟେ, ଏତେ ବଡ଼ ନେଇକି ଆସିଲି, ଛାଡ଼। କ'ଣ ଦେଇଛି? ଖଳୁଏ ତତ୍, କହୁଛି ଠିକ୍, ମାରିଲି ଭୁଲ। ଖଳୁଏ ତତ୍ ହେଲା, ତଳ ଅପସନ୍ଟା ଥିଲା, ତଳ ଅପସନ୍ଟା ନ ଦେଖିକିରି ମୁଁ ଉପର ଆଡ଼ୁ ମାରିଦେଇ ପଳେଇ ଆସିଲି, ବୁଝିପାରିଲ? ଖଳୁଏଇ ଏଇଟା ସେ ଏଇକାର ଅଛି, ମୁଁ ଏଇକାର ଭାବି ମାରିଦେଇ ପଳେଇ ଆସିଲି, ଛାଡ଼। ଉ ଆଉ ଏ ମିଶିକିରି କ'ଣ we ହେବ, ହର୍ଷଉଟା କ'ଣ ୱ ହେବ, ଏକାର ତ we ହେଇଯିବ, ଅତଃ ଲ୍ୱେ, ଲ୍ୱେ का ନିର୍ମାଣ होता है। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ତାମାନେ ଏଇଟା ଦେଖ, ଖଳୁ ଯୁକ୍ତ ଏତତ୍ କ'ଣ ହେବ? ଖଳୁ ଏତତ୍, ଖଳୁ ତତ୍ ଏକାର ହେବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ସ୍ୱସ୍ତି ଶବ୍ଦ का विच्छेद क्या है? ସ୍ୱସ୍ତି, ସ୍ୱ ଉ ହେବ, ସୁ, ସୁ ଯୁକ୍ତ ଅସ୍ତି ସ୍ୱସ୍ତି। ଦେଖିବା ରାଇଟ୍, ହର୍ଷଉ ଆଉ ଅ ମିଶିକିରି ବ ହେଇଛି, ଅତଃ ସ୍ୱସ୍ତି ସହି ବିଚ୍ଛେଦ ହେ। ସୁଯୁକ୍ତ ଅସ୍ତି କ'ଣ ହେବ? ସ୍ୱସ୍ତି ହେବ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଅତିଯୁକ୍ତ ଐଶ୍ୱର୍ଯ୍ୟମ କି ସନ୍ଧି ହେ। ଅତି ଇଟା କ'ଣ ୟ ହେଇଯିବ, ତାହେଲେ ୟ କରିବା, ତାପରେ ଐ ଅଛି, ଐ ଦେବା, କ'ଣ ହେବ? ଅତ୍ୟୈଶ୍ୱର୍ଯ୍ୟମ। ତାପରେ ଦେଇଛି ଅତି ଐଶ୍ୱର୍ଯ୍ୟ, ଏଇଟା ହେବନି, ଅତ୍ୟ ଐଶ୍ୱର୍ଯ୍ୟମ ଏଇଟା ହେବନି, ଅତ୍ୟୈଶ୍ୱର୍ଯ୍ୟ ହେବନି, ଶୌର୍ଯ୍ୟମ ଆମର ହେବ, ତାହେଲେ ଅତ୍ୟୈଶ୍ୱର୍ଯ୍ୟମ। ଦେଖିବା ଫାର୍ଷ୍ଟ ଅପସନ୍ ଠିକ୍ ଅଛି, ହର୍ଷଇ ଆଉ ଐ ମିଶିକିରି ୟଇ ହେଇଯାଇଛି। ଠିକ୍ ଅଛି, ଯେଉଁଥିରେ କି ହେଇଛି ଅତିଯୁକ୍ତ ଐଶ୍ୱର୍ଯ୍ୟମରେ ଅତ୍ୟୈଶ୍ୱର୍ଯ୍ୟମ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ଅଛି ପିତୃଯୁକ୍ତ ଉପଦେଶ का ସନ୍ଧି ପଦ क्या है? ତାହେଲେ ପିତୃଯୁକ୍ତ ଉପଦେଶ କ'ଣ ହେବ? ପିତୃପଦେଶ, ପିତୃ ରୁଟା କ'ଣ ର ହେବ, ତାପରେ ଉଟା କ'ଣ ଉ ଆସିକିରି ଲାଗିବ, ତାହେଲେ ହର୍ଷଉକାର ହେବ, ତାହେଲେ ପିତୃପଦେଶ। ଠିକ୍ ଅଛି, ଏଇ ପଦ ସିଦ୍ଧ ହେବ। ଫାର୍ଷ୍ଟ ଦେଇଛି ପିତୃପଦେଶ, ଓ ହେଇଯାଇଛି, ତାପରେ ଦେଇଛି ପିତୃପଦେଶ, ତାପରେ ଦେଇଛି ପିତୃ ଉପଦେଶ, ତାପରେ ପିତ୍ରାପଦେଶ, ଏଇଟା ହେବନି, ପିତୃପଦେଶ। ରୁ ଆଉ ଉ ମିଶିକିରି ରୁ ହେଇଯାଇଛି। ଠିକ୍ ଅଛି, ରୁ ଆଉ ଉ ମିଶିକିରି କ'ଣ ର ହର୍ଷ ରୁ ହେଇଯାଇଛି, ଅତଃ ତ ହଳନ୍ତ ର ଉ ତୃ ହେଇଯାଇଛି। ଠିକ୍ ଅଛି, ତାହେଲେ ପିତୃଯୁକ୍ତ ଉପଦେଶ ପିତୃପଦେଶ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଲୁ ଯୁକ୍ତ ଅନୁବନ୍ଧ, ଦେଖିବା କା ସନ୍ଧି ରୂପ ହେ। ତାହେଲେ ଲୁ ଯୁକ୍ତ ଅନୁବନ୍ଧ କ'ଣ ହେବ? ଲୁଟା କ'ଣ ହେବ? ଲୁଟା କ'ଣ ଲ ହେଇଯିବ, ତାପରେ ଅ ଅଛି, ତାପରେ କ'ଣ ହେବ ନା ଲନୁବନ୍ଧ। ଦେଖିବା ଲନୁବନ୍ଧ ସି ଅପସନ୍ ଅଛି, ଠିକ୍ ଅଛି। ଲୁ ଯୁକ୍ତ ଅ, ଲୁଟା କ'ଣ ଲ ହେଇଯିବ, ତାପରେ ଅ ଆସି ମିଶିଯିବ, ତ ଲ ହିଁ ପଦ ରହିବ। ଲୁ ଯୁକ୍ତ ଅନୁବନ୍ଧ କ'ଣ ହେବ? ଲନୁବନ୍ଧ, ଯେଉଁଟାକି ୟଣ ସନ୍ଧିର ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ରୁ ଗୁରୁଯୁକ୍ତ ଔଦାର୍ଯ୍ୟମ କ'ଣ ହେବ? ଗୁରୁଯୁକ୍ତ ଔଦାର୍ଯ୍ୟମ के ସନ୍ଧି ପଦ क्या होगा? ତାହେଲେ ଦେଖିବା ଗୁରୁ, ରୁଟା କ'ଣ ହେବ? ରୁଟା ର ହେଇଯିବ। ଠିକ୍ ଅଛି, ର ହେଇଗଲେ କ'ଣ ହେବ ନା ରରେ ପୁଣି ଅଛି କ'ଣ ରୁକାର, ତ ରୁକାର କ'ଣ ପୁଣି ର ହେଇଯିବ, ତାହେଲେ ଗୁରୁ ଗୁରୁ ଗୁରୌ ଦାର୍ଯ୍ୟମ ହେବ, ଗୁରୌ ଦାର୍ଯ୍ୟମ, ଗୁରୁ। ତାପରେ ଫାର୍ଷ୍ଟ ଅପସନ୍ରେ ଗୁରୁ ଦାର୍ଯ୍ୟମ ଅଛି, ସେକେଣ୍ଡ ଅଛି ଗୁରୁବାଦାର୍ଯ୍ୟମ, ତାପରେ ଦେଇଛି ଥାର୍ଡ଼ ଅଛି ଗୁରୁବୋ ଦାର୍ଯ୍ୟମ, ତାପରେ ଫୋର୍ଥ ଦେଇଛି ଗୁରୁବୋ ଦାର୍ଯ୍ୟମ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ହେଉଛି ଗୁରୁ ଆଉ ରଟା ରେଫ୍ ହେଇନି, ମୋ ମତରେ ହେବ କ'ଣ ନା ଡି ଅପସନ୍ଟା, ଡି ଅପସନ୍ଟା ଠିକ୍ ଅଛି। ଦୀର୍ଘ ତାପରେ ଔ ମିଶିକିରି କ'ଣ ଉଟା କ'ଣ ୱ ହେଇଛି, ତାପରେ ଔକାର ଦିଆହେଇଛି। ଅତଃ ଗୁରୁବାଦାର୍ଯ୍ୟମ ପଦ ବନତା ହେ। ଠିକ୍ ଅଛି, ଗୁରୁବାଦାର୍ଯ୍ୟମ ଗୁରୁ ଯୁକ୍ତ ଔଦାର୍ଯ୍ୟମ ଗୁର୍ବୌଦାର୍ଯ୍ୟମ। ଠିକ୍ ଅଛି, ଗୁର୍ବୌଦାର୍ଯ୍ୟମ ପଦ ବନତା ହେ। ତ ଗୁର୍ବୌଦାର୍ଯ୍ୟମ ହେଇଯାଇଛି। ତାପରେ କ'ଣ ହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି କ'ଣ? ଇକୋ ୟଣଚି ସୂତ୍ର किस संधि का विधान करता है? यण संधि का, वृद्धि संधि का, गुण संधि का, अयादि संधि का। ଇକ ୟଣଚି ହେଉଛି यण संधि विधान करता है, जोटा कि इको यणचि का अर्थ है इक, इक माने हर्षई, हर्षौ, रु, लु के स्थान पर କ'ଣ ହେବ ନା ୟ व र ଳ କ୍ରମ ଅନୁସାରେ ହେବ। ହର୍ଷ ଦୀର୍ଘ ପରେ କ'ଣ ହେବ? ହର୍ଷ ଦୀର୍ଘଟା ୟରେ ପରିବର୍ତ୍ତନ ହେଇଯିବ, ହର୍ଷ ଦୀର୍ଘଟା ୱରେ, ରୁ ରୁଟା କ'ଣ ରରେ ଏବଂ ଲୁଟା କ'ଣ ଲରେ ପରିବର୍ତ୍ତନ ହୋଇଯାଇଥାଏ ଇକ ୟଣଚି ସୂତ୍ର ଅନୁସାରେ ୟଣ ସନ୍ଧିରେ। ଠିକ୍ ଅଛି, ଏଇଠି ଆମର 30ଟା କ୍ୱେଶ୍ଚିନ୍ ଆମେ କଲେ। ମୋର ତ କେତେଟା ଠିକ୍ ହେଲା ଦେଖିଲ। ପୁଣି ଗୋଟେ ସିଲି ମିଷ୍ଟେକ୍ କରିଦେଲି, ଯେଉଁଠିକି ମାନେ ମୋ ପିଛା ଛାଡ଼ିବନି ସିଲି ମିଷ୍ଟେକ୍, ସେମିତି ମୁଁ କରିଦେଉଛି। ଦେଖିବା ପ୍ରାକ୍ଟିସ୍ କରି କରି କ'ଣ ହେଉଛି। ଆଜି ତ ଗୋଟେ ହେଇଛି, ଦେଖିବା ତୁମମାନଙ୍କର କେତେଟା ଠିକ୍ ହେଲା। ନିହାତି ଭାବରେ କମେଣ୍ଟ କରିବ। ଯଦି ଭଲ ଲାଗୁଥାଏ କ୍ୱେଶ୍ଚିନ୍, ଗୋଟେ ଲାଇକ୍ କରିବ ଯିବ। ରହୁଛି, ଟାଟା। ନେକ୍ସଟ କ୍ଲାସ୍ରେ ଦେଖା ହେବା ଆଉ ଗୋଟେ ସନ୍ଧିର ଗୋଟେ ଟପିକ୍ ନେଇକରି। ଠିକ୍ ଅଛି, ରହୁଛି, ନମସ୍କାର।